ଘର ଭିତରେ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ଗତକାଲି ବିଳମ୍ବିତ ରାତ୍ରିରେ ଶ୍ୱଶୁର, ଶାଶୁ ଏବଂ ଦେଢ଼ଶୁର ମିଶି ଝରକା ପଟୁ ନିଆଁ ଲଗାଇ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଧୁଁପୁର ଗ୍ରାମରେ। ସୂଚନା ମୁତାବକ, ଧୁଁପୁର ଗ୍ରାମର ସୁଦର୍ଶନ ବିଶ୍ୱାଳ ଜଣେ ଗାଡ଼ି ଡ୍ରାଇଭର। ସେ ଭୁବନେଶ୍ୱରରେ ରହି ଗାଡ଼ି ଚଳାଉଛନ୍ତି। ଘରେ ତାଙ୍କ ସ୍ତ୍ରୀ ରାଜଶ୍ରୀ ବିଶ୍ୱାଳ ଝିଅ ଏବଂ ଏକମାତ୍ର ଦିବ୍ୟାଙ୍ଗ ପୁଅକୁ ନେଇ ରୁହନ୍ତି। କିନ୍ତୁ ରାଜଶ୍ରୀ ପ୍ରେମ ବିବାହ କରିବା ପରେ ଶାଶୁ ସରସ୍ୱତୀ ବିଶ୍ୱାଳ, ଶ୍ୱଶୁର ଦେବେନ୍ଦ୍ର ବିଶ୍ୱାଳ ଏବଂ ଦେଢ଼ଶୁର ଦର୍ପଣ ବିଶ୍ୱାଳ ଏହାକୁ ବିରୋଧ କରି ଅନେକ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦେଇ ଆସୁଥିଲେ। ହେଲେ ସୁଦର୍ଶନ ବିଶ୍ୱାଳଙ୍କ ନାଁରେ ବିଜୁ ପକ୍କାଘର ଆସିଥିବା ନେଇ ଦର୍ପଣ ବିଶ୍ୱାଳ ଯନ୍ତ୍ରୀଙ୍କ ସାହାଯ୍ୟରେ ଘର କାଟି ଦେଇଥିବାରୁ 2 ଦିନ ହେବ ରାଜଶ୍ରୀ ଏହାକୁ ବିରୋଧ କରିଥିଲେ। ହେଲେ ଗତକାଲି ବିଳମ୍ବିତ 12ଟା ସମୟରେ ରାଜଶ୍ରୀ ଏବଂ ଦୁଇ ପୁଅ ଝିଅ ଶୋଇଥିବା ଅବସ୍ଥାରେ ଦର୍ପଣ ବିଶ୍ୱାଳ, ଦେବେନ୍ଦ୍ର ବିଶ୍ୱାଳ ଏବଂ ସରସ୍ୱତୀ ବିଶ୍ୱାଳ ମିଳିତ ଭାବେ ଝରକା ପଟୁ ନିଆଁ ଲଗାଇ ଦେଇ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ନିଆଁ ଲାଗିବା ପରେ ଧୂଆଁ ହୋଇ ଶ୍ୱାସରୁଦ୍ଧ ହୋଇଯିବାରୁ ନିଦରୁ ଉଠି ପଡ଼ିଥିଲେ ଏବଂ ସାହି ପଡ଼ିଶାଙ୍କୁ ଡାକିଥିଲେ। ସାହି ପଡ଼ିଶା ନିଆଁକୁ ଆୟତ୍ତ କରିଦେଇଥିଲେ। ଆଜି ସକାଳୁ ରାଜଶ୍ରୀ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଥାନା ଅଧିକାରୀ ଦର୍ପଣ ବିଶ୍ୱାଳଙ୍କୁ ଥାନାକୁ ନେଇ ରାତିରେ ଛାଡ଼ି ଦେଇଥିଲେ।
ପୋଡ଼ିଯାଇଛି କ'ଣ, ମୋର 2 ଦିନ ହେଲା ମୋ ଫ୍ୟାମିଲିରେ ପ୍ରୋବ୍ଲେମ୍ ଥିଲା ଓ ଟିକେ ଆମର ପାଟିତୁଣ୍ଡ ହେଇଥିଲା। ମୋର ଗୋଟେ ଆବାସ ଯୋଜନା ଆଇଥିଲା, ଯେହେତୁ ମୋ ଶ୍ୱଶୁର ଯାଇ ବିଡ଼ିଓଙ୍କ କତିରେ ଦରଖାସ୍ତ ଦେଇ କାଟି ଦେଇଥିଲେ, ସେଥିପାଇଁ ତାଙ୍କ ସାଙ୍ଗରେ ମୁଁ ପଚରା ଉଚରା କରିଥିଲି। ସରପଞ୍ଚ ଯେତେବେଳେ ମୋତେ ଇନଫର୍ମେସନ୍ ଦେଲେ ଯେ ତୁମ ଶ୍ୱଶୁର ଯାଇକିରି କାଟି ଦେଇଛନ୍ତି, ତମେ ଯାଇକିରି ତାଙ୍କୁ ପଚାର। ମୁଁ ସେଇ ବିଷୟରେ ପଚାରିଲା ବେଳୁ ସେ ମୋତେ ଧମକ ଦେଇଥିଲେ ସକାଳେ ଯେ ମୋ ପୁଅ ତତେ ଦେଖିଦେବୁ, ତୋ ବଂଶ ନିପାତ କରିବୁ, ଆଉ ତୁ ତୋର ମୋ ପୁଅ ଆସିଯାଉ। ତାପରେ ତା ପୁଅ କଟକରେ ତାଙ୍କ ପୁଅ ଥିଲେ, ତାଙ୍କୁ ଡାକିକିରି ରାତିରେ ମୁଁ ଶୋଇଛି। ଶୋଇଲା ପରେ ରାତି 9ଟା 9:30ରେ ଆମେ ପିଲା ମା ଡିଜାବିଲି ପୁଅ ଟିକେ ଧରି, ମୋ ଝିଅକୁ ଧରି ମୁଁ ଶୋଇଛି। ମୋ ସ୍ୱାମୀ ବାହାରେ ରହୁଛନ୍ତି। ମୁଁ ଆସି ଶୋଇ ଦେଖି 11ଟା 12ଟା କେତେରେ ଦେଖିଲା ବେଳକୁ ମୋ ଝରକା ପଟରୁ ନିଆଁ ଖାଲି ଆସୁଛି। ମୁଁ ଡାକ ଛାଡ଼ିଲି, ମୋର ଯା, ବଡ଼ ଯା ମାମିନା ବିଶ୍ୱାଳ, ମୁଁ ତାକୁ ଡାକ ଛାଡ଼ିଲି। ସିଏ ତାପରେ ଗାଁରେ ଯାଇକିରି ଦୁଇ ଚାରି ଘର ପାଞ୍ଚ ଘର ଡାକିଲି, ଏଠି ଆସିକିରି ନିଆଁକୁ ଆୟତ୍ତ କଲେ। ଆଉ ନିଆଁ ଲଗାଇଥିଲେ ମୋ ଦେଢ଼ଶୁର, ଶ୍ୱଶୁର, ଯାହା ସମସ୍ତେ ମିଶିକି। ଆଉ ଏଇ ଫ୍ୟାମିଲି ପ୍ରୋବ୍ଲେମ୍ ସବୁଦିନ। ମୋର ଯେଉଁ ଯେହେତୁ ଲଭ୍ ମ୍ୟାରେଜ୍, ଏତେ ଦିନ ହେଲା ଆସିଲେନି, ଆକ୍ସେପ୍ଟ କରିନଥିଲେ, ତ ସେପରେଟ୍ ରହିଲା ପରେ ମୋତେ ଟର୍ଚର କରୁଛନ୍ତି ଏଠୁ କେମିତି ବାହାର କରିଦେବା ପାଇଁ।
ଘର ନାଗିଛି। ରାତିରେ ଆମେ ଶୋଇଥିଲୁ, ସେ ଫୋନ୍ କଲେ।
କେତେ ରାତିରେ?
ରାତି 12ଟାରୁ ଅଧିକା ହେଇଥିଲା ସମୟଟା, ମୁଁ ଆଉ ଲକ୍ଷ୍ୟ କରିନି। 12ଟା 12:30 ପାଖାପାଖି ହେବ, 12:30 ପାଖାପାଖି ହେବ। ସେ ଫୋନ୍ କଲେ। ଖାଲି ତ ଫୋନ୍ରେ କହିଲେ ଯେ ମୁଁ ମରିଗଲି, ମୋ ଘରେ ନିଆଁ ଲାଗିଯାଇଛି, କ'ଣ କରିବି? ଏତିକିଟା କହିଲା ପରେ ସେଇଠୁ ତାପରେ ମୁଁ ଆମ ଘର ପାଖରେ ଜଣେ ଥିଲେ, ତାଙ୍କ ଫୋନ୍ କଲି, ସେ କାହିଁକି ଉଠେଇଲେନି। ଆମ ଘର ଟିକେ ଦୂର ବାଟ। ସେଠୁ ମୁଁ ଆସି ଦେଖିଲା ବେଳକୁ ଏଠି ସବୁ ନିଆଁ ଫିଆଁ ଲିଭେଇଛନ୍ତି।
ଘର ପୋଡ଼ିଯାଇଛି କ'ଣ, ତନୁଜା ମା ମୋତେ ଫୋନ୍ କଲେ, କହିଲେ ରାତି 12ଟାରେ, କହିଲେ ତାଙ୍କ ଘର ନିଆଁ ନେଇଯାଇଛି, ତୁ ଦୌଡ଼ିଆ। ଆସିଲା ବେଳକୁ ପୁତୁରା ମାନେ ସବୁ ନିଭା ନିଭି, ତାଙ୍କ ଯା ସମସ୍ତେ ନିଭା ନିଭି କରୁଛନ୍ତି। ସେଇଗୁଡ଼ା ଆମେ ଦେଖିଲା ବେଳକୁ ଘର ତ ଜଳୁଛି ଆଉ।
ଜଗତସିଂହପୁର ଏରସମାରୁ ରାଜକିଶୋର ସେଠୀଙ୍କ ରିପୋର୍ଟ, newsonodia.in।